ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଲାଗିଲା ହାଇମ୍ୟାକସ ଲାଇଟ୍। କାନପୁର ଘୋଷରା କଥା କାହାକୁ ବା ଅଜଣା। ଭଦ୍ରକ ଜିଲ୍ଲାର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କାନପୁର ଦୁର୍ଘଟଣା ଅଞ୍ଚଳ ଭାବେ କାୟା ବିସ୍ତାର କରିଛି। ଏହି ଅଞ୍ଚଳରେ 2 ବର୍ଷ ମଧ୍ୟରେ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏକଥାକୁ ପିରାହାଟ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ପ୍ରଦେଶ ସେବା ସଂଗଠନ ଗଭୀର ଭାବରେ ନେବା ସହିତ ଗତ ଜୁନ୍ ମାସରେ ଏକ ନାମ ସଂକୀର୍ତ୍ତନ କରି ଆରମ୍ଭ କରିଥିଲା ଦୁର୍ଘଟଣା ରୋକିବା ପାଇଁ କାର୍ଯ୍ୟକ୍ରମ, ଯାହାକୁ କି ହୃଦୟରୁ ଗ୍ରହଣ କରିଥିଲେ ଭଦ୍ରକ ଜିଲ୍ଲାପାଳ, ଆରଟିଓ ଓ ତିହିଡ଼ି ଥାନାର ସମସ୍ତ କର୍ମଚାରୀ। ସଂଗଠନର ଦାବିକୁ ଉଚିତ ମନେକରି ଦୁର୍ଘଟଣା ନିରାକରଣ ପାଇଁ ଭଦ୍ରକ ଜିଲ୍ଲାପାଳ ଏହାକୁ ଦୁର୍ଘଟଣା ଅଞ୍ଚଳ ଭାବେ ଘୋଷଣା କରିଥିଲେ। ତାପରେ ତିହିଡ଼ି ଥାନା ପୋଲିସ ପକ୍ଷରୁ ତିନୋଟି ବ୍ୟାରିକେଡ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏହାପରେ ସଂଗଠନ ପକ୍ଷରୁ ନିଜସ୍ୱ ଖର୍ଚ୍ଚରେ ଫଳକ ମଧ୍ୟ ଲଗାଇବା ସହ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଏକ ହାଇମ୍ୟାକସ ଲାଇଟ୍ ସରପଞ୍ଚ ଓ ଆଦାନୀ ଗ୍ରୁପର ସହଯୋଗରେ ଲାଗିଥିବାରୁ ଅଞ୍ଚଳବାସୀ ପ୍ରଦେଶ ସେବା ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରଦେଶ ସେବା ସଂଗଠନ ଅନୁରୋଧ କ୍ରମେ ଏଠାରେ ସିସିଟିଭି କ୍ୟାମେରା ଲାଗିବ ବୋଲି ସୂଚନା ମିଳିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।